ଧରିଲା ମାନେ ସେ ପୁରା ବାହାରିଯିବ। ଦେଖିପାରୁ ନା, ମାଂସର କ୍ୱାଲିଟି ଆପଣମାନେ ଏଠୁ ଦେଖିକି ଜାଣିପାରୁଥିବେ, କାରଣ ଏମିତି ବଡ଼ ବଡ଼ ଭୋଜିରେ, ବଡ଼ ବଡ଼ ଇଭେଣ୍ଟସରେ କ'ଣ ମଟନ୍ କ୍ୱାଲିଟିଟା ମେଣ୍ଟେନ୍ ହେଇପାରେନି, ଯେହେତୁ ବଲ୍କରେ ହେଉଛି। କିନ୍ତୁ ଆମେ ଯେହେତୁ ଦେଖୁଛୁ ମଟନ୍ କ୍ୱାଲିଟି ଭଲ ଅଛି ଆମେ।
ଏଇଟା prawn.
Smoke prawn.
Smoke
fish type.
ଆଜ୍ଞା, ଫିସ୍ ଟାଇପ୍।
ଯଦି ଗୋଟେ ଲୋକ ପଇସା ଖର୍ଚ୍ଚ କରୁଛି, ଭୋଜି ଭାତ ହଉ ଯାହା ହଉଛୁ, ଲାଷ୍ଟକୁ ତାକୁ ଗୋଟେ ଜିନିଷ ଦରକାର କି ତାକୁ ଗୋଟେ ୱା ୱା ଶୁଣିବାର ଦରକାର ଅଛି। ମାନେ ଲୋକମାନେ ଆସିକି ଯେମିତି ଖୁସି ହେଇକି ଯାଆନ୍ତୁ, ତା ପରଦିନ ସକାଳୁ ଉଠିକି କହିବେ, ଆରେ ତମର ଭୋଜିଟା ହେଇଥିଲା, ବ୍ରତଘର ଭୋଜି ହେଇଥିଲା କି ବାହାଘର ଭୋଜି ହେଇଥିଲା, ଗୋଟେ ଦିଲଟା ଖୁସି ହେଇଗଲା ଏକାଥରେ, ନା ମନ କିଣିଦେଲା ତମ ଖାଇବାଟା। ଖା ଭୁଞ୍ଜ ଗିଳି ଯୋଉ କଥାରେ ଅଛି ଆମର, ସେଇଟା ହେଲା କଥା।
ତ ଆମେ ଚେଷ୍ଟା କରିବା କି ଖାଇବା ପାଇଁ।
ବାସ୍।
ଭୁଞ୍ଜ ଗିଳି ତ ସେଇଟା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ସେ ୱାର୍ଡଟା ହିଁ ନାହିଁ।
ନାହିଁ। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆଡ଼ଭେଞ୍ଚର କନଭେନସନ୍ ଆଣ୍ଡ ରିସର୍ଟରେ, ଯେଉଁଟାକି ଭୁବନେଶ୍ୱର ଆଉ ପୁରୀ ଯିବା ରାସ୍ତାରେ ଟୋଲଗେଟ୍ ପୂର୍ବରୁ ହିଁ ପଡ଼ୁଛି। ଆମକୁ ସ୍ପେଶାଲି ଇନଭାଇଟ୍ କରିଛନ୍ତି ଶକ୍ତି ସାର୍। ତ ଶକ୍ତି ସାର୍ ହେଉଛନ୍ତି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ଗୋଟେ ୱେଲ୍ ନୋନ୍ ଫେସ୍। ତ ଚାଲନ୍ତୁ ଯିବା, ଶକ୍ତି ସାର୍ଙ୍କ କଥା ହେବା ଆଉ ପ୍ରପର୍ଟିଟା ଭିଜିଟ୍ କରିବା, ଆଉ କ'ଣ କ'ଣ ସବୁ ୟମି ୟମି ଖାଇବା ଜିନିଷ ଅଛି ସବୁ ଟେଷ୍ଟ କରିବା। ଆଉ ଚାଲନ୍ତୁ।
ନମସ୍କାର।
ଭଲ ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି।
ଆଜ୍ଞା।
Thank you for coming, both of you.
ଆରେ ଆରେ, thank you so much ଆମକୁ ଇନଭାଇଟ୍ କରିଥିବାରୁ।
ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ ପ୍ରପର୍ଟି।
ଆଜ୍ଞା।
କେମିତି ଅଛି ଦେଖନ୍ତୁ, ଆଫ୍ଟରୱାର୍ଡସ୍ will carry on.
ନିହାତି ଭାବରେ।
କ'ଣ ଆପଣଙ୍କୁ amenities we are providing, will just clarify you.
ନିହାତି ଭାବରେ। ଆମେ ତ ପଶୁ ପଶୁ ଆମକୁ ପୁରା ଲାଗିଲା ଯେ ଗୋଟେ ଅଲଗା ଜାଗାକୁ ଆମେ ପଶିଗଲୁ ବୋଲି। ମାନେ ଏତେ ବଢ଼ିଆ ଆମ୍ବିଏନ୍ସ ଅଛି, ବହୁତ ସୁନ୍ଦର ଲାଗୁଛି ସିରିୟସଲି। ଆଉ ପଛପଟେ ଯୋଉ ପୁଲ୍ ସାଇଡ୍ଟା ଦେଖିକି ତ ମନ ପୁରା ଖୁସି ହେଇଗଲା ଏକାଥରେ।
ଆମ ପାଖରେ ଲକ୍ଜୁରୀ ରୁମ୍ସ ଅଛି, ସ୍ମାର୍ଟ ରୁମ୍ସ ଅଛି।
Smart rooms?
Smart room, ଯୋଉଟାକି ଆପଣଙ୍କର ଗୋଟେ ମୋବାଇଲ ଆପ୍ରେ ହିଁ ଅପରେଟ୍ ହୁଏ। ତ ଆପଣ ଯଦି if you ଆର୍ ରେଷ୍ଟିଂ ମୋଡ଼ରେ ଅଛନ୍ତି, ଆପଣ ଆପ୍ରୁ ହିଁ ଅପରେଟ୍ କରିପାରିବେ lights to AC to fan, TV, each and every amenities ଯାହା ବି ଆମେ ପ୍ରୋଭାଇଡ଼ କରୁଛୁ, ଆପଣଙ୍କୁ ପରଫେକ୍ଟଲି ଗୋଟିଏ ଆପ୍ରେ ହିଁ ଦିଆଯାଇ ଯାଉଛି। ଆପଣ ଆପଣଙ୍କର ବେଡ଼୍ରୁ କି ଆପଣଙ୍କର ସିଟ୍ରୁ ଆପଣଙ୍କୁ ଉଠିବାର ଆବଶ୍ୟକତା ନାହିଁ।
ମାନେ ପୁରା ଆରାମସେ ଗୋଟେ ବେଡ୍ ଉପରେ ବସିକି ସବୁ କଣ୍ଟ୍ରୋଲ କରିପାରିବେ ଆପଣ। ଏତେ ସାରା ଜିନିଷ ଶୁଣିଲେଣି, ଚାଲନ୍ତୁ ଯା ଦେଖିବା ଭିତରକୁ ଆଗ କ'ଣ କ'ଣ ସବୁ ଜିନିଷ ଅଛି। ଆଉ ଚାଲନ୍ତୁ।
ଚାଲ। To Adventure Convention and Resort.
Thank you. Thank you. Thank you so much.
Thank you.
ୱେଲକମ୍ଟା ପୁରା ଧମାକେଦାର ହେଲା, ଆପଣ ଯେମିତି ଦେଖିପାରୁଥିବେ। ତ ପାଖରେ ଅଛନ୍ତି ଆମର ଶକ୍ତି ଭାଇ। ତ thank you so much ଆମକୁ ଇନଭାଇଟ୍ କରିଥିବାରୁ।
ଆପଣ ଆସିଥିବାରୁ ବି ଆମେ ଭାରି ଖୁସି।
ଆରେ ଆରେ।
Thank you for coming.
ଆଜ୍ଞା, ତ ଭାଇ, ବର୍ତ୍ତମାନ ପ୍ରପର ଟୁର୍ଟା କରିବା।
ହଁ, sure.
ଚାଲ।
Let's start. So this is our coffee house. ଏଇଟା ଆମର କଫି ହାଉସ୍, ଯେଉଁଟାକି ଆପଣଙ୍କର ପୁଲ୍ ସହିତ ଆଟାଚ୍ଡ ଅଛି। ଆପଣ ଆପଣଙ୍କର କ୍ୱାଲିଟି ଟାଇମ୍ ଏଇଠି ସ୍ପେଣ୍ଡ କରିପାରିବେ। ଲୋକେସନ୍ଟା ବହୁତ କ୍ୱାଇଟ୍ ଲୋକେସନ୍। ଆପଣଙ୍କର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ this is the perfect place you can hide out. This is our lawn. ଏଇଟା ଆମର ଲନ୍। ଯେତିକି ଆପଣ ପାର୍ଟିଜ୍ ହୁଏ କି ଯାହା ବି ଆପଣ ଗେଟ୍ ଟୁଗେଦର୍ସ ହୁଏ ସ୍ମଲ୍ କ୍ୟାପାସିଟିରେ, ତ ଏଇଟାକୁ ଆମେ ଲନ୍ରେ କଭର୍ କରୁ। ତାପରେ ଆମର ଏଇ ସେକ୍ସନଟା ଟୋଟାଲ୍ କନେକ୍ଟ ହେଇଛି ଆମର ବ୍ୟାଙ୍କ୍ୱେଟ୍କୁ, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଦେବି କି ଆପଣ ଆପଣଙ୍କର ପାର୍ଟିଜ୍ ବଗେରା କେମିତି ଏଇଠି ଏନ୍ଜୟ କରିପାରିବେ ଆଉ କ'ଣ କ'ଣ ସର୍ଭିସେସ୍ ଆମେ ପ୍ରୋଭାଇଡ଼ କରୁଛୁ। ସୋ ଆପଣଙ୍କୁ ଯେମିତି କହୁଥିଲି, this is our banquet. This is a smart banquet, again smart banquet. ଆପଣ ଗୋଟେ ମୋବାଇଲ ଆପ୍ ଜରିଆରେ ଆପଣ ଆପଣଙ୍କର ଆମ୍ବିଏନ୍ସ ଯେଉଁ କଲର୍ ଚାହିଁବେ, ସେଇ କଲର୍ ଚେଞ୍ଜ ହେଇଯିବ। ଆଉ ଆମର ଏଇ ଯେଉଁ ବ୍ୟାଙ୍କ୍ୱେଟ୍, ଏଇଟା ବହୁତ ସ୍ପେସିୟସ୍ ଅଛି। ତ ଆପଣଙ୍କର କୌଣସି ପ୍ରକାରର ପାର୍ଟିଜ୍ ଆମେ ଏଇଠି କ୍ୟାରି ଆଉଟ୍ କରିପାରିବୁ। ଆଉ ସେକେଣ୍ଡଲି, ଆପଣ ଦେଖିଥିବେ, ହୋଟେଲ ହଉ କି ରିସୋର୍ଟସ୍ ହଉ, ଏଇଭଳିଆ ବ୍ୟାଙ୍କ୍ୱେଟ୍ ଆପଣ ପାଇବେ ନାହିଁ। So this is a very unique banquet ଯେଉଁଟାକି ଆମେ ପ୍ରୋଭାଇଡ଼ କରୁଛୁ। ସୋ ଆପଣ ବି ବୁଝନ୍ତୁ କି ଆପଣଙ୍କର ଯେଉଁ ଇଭେଣ୍ଟ ଅଛି କି ଫଙ୍କସନ୍ ଅଛି, ସେଇଟା ଆପଣଙ୍କର ମେମୋରେବଲ୍ ୱାନ୍ ହେବା ପାଇଁ ଏଇଟା ଯୋଗ୍ୟ ବୋଲି ଆମେ ଭାବିଛୁ।
ତ ଆମର ମଲ୍ଟିପଲ୍ ବ୍ୟାଙ୍କ୍ୱେଟ୍ ଅପସନ୍ସ ବି ଅଛି। We have two banquets. ଆମର ତଳେ ବ୍ୟାଙ୍କ୍ୱେଟ୍ ଅଛି, ଉପରେ ବ୍ୟାଙ୍କ୍ୱେଟ୍ ଅଛି। ଆଉ ଲଞ୍ଚ ତ ଆପଣଙ୍କୁ ଦେଖେଇଲି, ଲନ୍ ଆମର ବି ଭ୍ୟୁଜ୍ ଆସେ ଆମର ଲନ୍ରେ। ଆମର ଯେକୌଣସି ବି ଆପଣ ଆଟମୋସ୍ଫିୟରରେ ଆପଣ ଯେତେବେଳେ ବି ଏଣ୍ଟର ନେଉଛନ୍ତି, ଆପଣଙ୍କୁ କିଛି ନା କିଛି କୋଉଠି ନା କୋଉଠି ୟୁନିକନେସ୍ ଫିଲ୍ ହବ। ଯେଉଁମାନେ ବାହାରୁ ବି ଆସୁଛନ୍ତି, ଅଦର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି କି ଅଦର ଷ୍ଟେଟ୍ରୁ ବି ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ଡେଷ୍ଟିନେସନ୍ ମ୍ୟାରେଜ୍ ପଏଣ୍ଟ କି ଆପଣଙ୍କର ୱାନ୍ ଷ୍ଟପ୍ ଇଭେଣ୍ଟର ସଲ୍ୟୁସନ୍ ହିସାବରେ ଆମେ ଏଇଟା ପ୍ରୋଭାଇଡ଼ କରିପାରିବା।
ନିହାତି ଭାବରେ।
ସେମାନେ ବହୁତ ବଢ଼ିଆ ଭାବରେ ନିଜର ଇଭେଣ୍ଟ କ୍ୟାରି ଆଉଟ୍ କରିପାରିବେ। ସୋ ଆଗକୁ ଆମର ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ବି ଚାଲୁ ହେଇଗଲାଣି, ଆଡ଼ଭେଞ୍ଚର ଟୁର୍ସ ଆଣ୍ଡ ଟ୍ରାଭେଲ୍ସ କରିକି।
ଆରେ ଆରେ ଆରେ, ଆଜ୍ଞା,
ତ ଆମେ ବହୁତ ଆଟ୍ରାକ୍ଟିଭ ପ୍ୟାକେଜ ବି ଆମେ ଗେଷ୍ଟଙ୍କ ପାଇଁ ତିଆରି କରୁଛୁ କି ସେ ଆରାମସେ ଏଇଠିକି ଆସିକି ଆଗ ଜଗନ୍ନାଥକୁ ଦର୍ଶନ କରିକି, ଲିଙ୍ଗରାଜକୁ ଦର୍ଶନ କରିକି ହୋଲ୍ ଓଭର ଓଡ଼ିଶାରେ ମଜା ନେଇପାରିବେ।
ଆଚ୍ଛା, ନିହାତି ଭାବରେ। ତ ସାର୍ ଯେମିତି କହିଲେ, ଏଇଟା ଗୋଟେ ପରଫେକ୍ଟ ଡେଷ୍ଟିନେସନ୍ ୱେଡ଼ିଂ ପାଇଁ। ଖାଲି ୱେଡ଼ିଂ ବୋଲି ନୁହଁ, ଯଦି ଆପଣ ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ଗୋଟେ ବି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ପରଫେକ୍ଟ ଡେଷ୍ଟିନେସନ୍। ଫ୍ୟାମିଲି ସହିତ ଆସିଲେ ପିକନିକ୍ ପାଇଁ ହେଉଛି ପରଫେକ୍ଟ ଡେଷ୍ଟିନେସନ୍। ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍ କହିବାକୁ ଗଲେ ଏଇଟା। ଆଉ ଆପଣ ବି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଭ୍ୟୁଟା କେତେ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ସାଇଡ଼୍ରେ ହିଁ ଏନ୍ଏଚ୍ଟା, ମାନେ ପୁରା ରୋଡ୍ ସାଇଡ଼୍ରେ, ମାନେ କିଛି ଆପଣଙ୍କୁ ଅସୁବିଧା ହେବନି ଜାଗାଟା ପାଇବା ପାଇଁ ଡାଇରେକ୍ଟ।
ଆଉ ଗୋଟେ ଜିନିଷ କ'ଣ, ଆମର ଗୋଟେ ହ୍ୟୁଜ୍ ପାର୍କିଂ ସ୍ପେସ୍ ଅଛି।
ଆଜ୍ଞା, ହଁ, ନିହାତି ଭାବରେ। ଆଜ୍ଞା,
ସୋ ଲାଇକ୍ 4 ଏକର୍ସର ଆମର ପାର୍କିଂ ସ୍ପେସ୍ ରହୁଛି।
ବାପରେ,
ତ ଯେତିକି ବି ବଡ଼ ଇଭେଣ୍ଟ ହଉ ଆପଣଙ୍କର, up to 2000 persons, 2500 persons ଆମେ ଏକାଥରକରେ ସର୍ଭ କରିପାରିବାର କ୍ଷମତା ରଖିଛୁ ଏଇଠି।
ଅବଭିୟସ୍,
ସୋ କିଏ ବି ଯଦି ଚାହୁଁଛନ୍ତି କି ତାଙ୍କର ଗୋଟେ ବହୁତ ବଡ଼ ଇଭେଣ୍ଟ କରିବାର ଅଛି, ତାଙ୍କୁ କୋଉଠି ସ୍ପେସ୍ କମ୍ପ୍ରମାଇଜ ହେଉଛି, ତ ସିଏ they can come to us, we will serve them at our best.
ନିହାତି ଭାବରେ। ଆରେ ଆରେ, ଆଉ କ'ଣ ହିଁ ଦରକାର ଲୋକମାନଙ୍କୁ? ଏତିକି ହିଁ ତ ଦରକାର। ସର୍ଭିସଟା ବେଷ୍ଟ ଥିବ, ଖାଇବାଟା ବେଷ୍ଟ ଥିବ, ଲୋକଙ୍କ ବ୍ୟବହାରଟା ବେଷ୍ଟ ଥିବ, ଆଉ କିଛି ସିରିୟସଲି ଦରକାର ନାହିଁ। ସେଥିପାଇଁ ତ ଲୋକମାନେ ପଇସା ଖର୍ଚ୍ଚ କରନ୍ତି ନା।
ଅବଭିୟସଲି ଦେଖନ୍ତୁ, ଗୋଟେ ଇଭେଣ୍ଟ ସହିତ ସମସ୍ତଙ୍କର ଇମୋସନ ଆଟାଚ୍ ହେଇକି ଥାଏ।
ନିହାତି ଭାବରେ,
ଲୋକ ଗୋଟେ ଇଭେଣ୍ଟ କରିବା ପାଇଁ ବହୁତ ସେଭିଙ୍ଗସ୍ କରନ୍ତି, ମାନେ ଲୋକଙ୍କର ମାନେ ଯେତିକି ଆପଣଙ୍କର ପାରୁପାର୍ଯ୍ୟ ଯାଏଁ, କାରଣ ଏଗୁଡ଼ାକ once in a lifetime moment.
ନିହାତି ଭାବରେ,
ବାହାଘର ହେଲା, ବ୍ରତଘର ହେଲା କି ଆପଣଙ୍କର ଏନଗେଜମେଣ୍ଟ ହେଲା, ଯାହା ବି ହଉ, ଏଗୁଡ଼ାକ ଗୋଟେ ଗୋଟେ once in a lifetime moment.
once in a lifetime moment, ନିହାତି ଭାବରେ। ଲାଷ୍ଟକୁ ସେଇ ୱାଟା ଶୁଣିବା ପାଇଁ ହିଁ ଲୋକମାନେ ଏଇ ଜିନିଷଟା କରନ୍ତି ନା।
ତ ଅବଭିୟସଲି, କାରଣ ଦେଖନ୍ତୁ, ଗେଷ୍ଟ ଆସିବେ ଆଉ ଗେଷ୍ଟ ଆସିବେ ମାନେ ତାଙ୍କୁ କୌଣସି ଜାଗାରେ ବି କମ୍ପ୍ରମାଇଜ ଦରକାର ନାହିଁ।
ନିହାତି ଭାବରେ।
ତ ଆମେ ଚେଷ୍ଟା କରୁ କି ଗେଷ୍ଟ କେମିତି କମ୍ପ୍ରମାଇଜ ନ ହେଇକି ଯାଆନ୍ତୁ, କୌଣସି ଗେଷ୍ଟଙ୍କର କମ୍ପ୍ଲେନ୍ ନ ରହୁ।
ଆଜ୍ଞା,
ଆମ୍ପେଲ ସ୍ପେସ୍ ଅଫ୍ ଯେହେତୁ ଆମ ପାଖରେ ପାର୍କିଂ ଆଉ ବ୍ୟାଙ୍କ୍ୱେଟ୍ ଆଉ ହୋଟେଲ୍ସ, ରୁମ୍ସ, ସବୁ ପ୍ରକାର ଫ୍ୟାସିଲିଟି we are providing.
ରିସୋର୍ସେସ୍ ଅଛି ସବୁ। ଆଜ୍ଞା,
ତ ଆରାମସେ ଆପଣ ଇଭିନିଂ ଟାଇମ୍ରେ ଆସିକି ଯଦି ପୁଲ୍ ସାଇଡ଼୍ରେ ବସୁଛନ୍ତି କି କଫି ହାଉସ୍ରେ ବସୁଛନ୍ତି, you will get a very good atmosphere over there.
ନିହାତି ଭାବରେ। ତ ଭିଡ଼ିଓ ଷ୍ଟାର୍ଟିଂ ପୂର୍ବରୁ ମୁଁ ସାର୍ଙ୍କ ସାଙ୍ଗେ କଥା ହେଉଥିଲି। ସାର୍ କହୁଥିଲେ କି ସେ ବହୁତ ଜଲ୍ଦି ପ୍ରାଇଭେଟ୍ ପାର୍ଟି ସେ କେବେ ଅର୍ଗାନାଇଜ କରିବାକୁ ଯାଉଛନ୍ତି। ମାନେ ଆରାମସେ ପୁଲ୍ ସାଇଡ୍ ହେଲା କି ରୁଫ୍ ଟପ୍ ହେଲା, ପୁରା ମସ୍ତ ମାର୍କା ପାର୍ଟି ହବ, ସାଙ୍ଗମାନଙ୍କ ସହିତ ଆସି ପୁରା ବୋବାଲ ଏନ୍ଜୟ କରିବେ ଏକାଥରେ, ନା କ'ଣ ସାର୍?
ଅବଭିୟସଲି ଆମେ ଏବେ ଷ୍ଟାର୍ଟ କରିଦେଇଛୁ ତା ପ୍ରୋସିଡ଼ିଓର। ଏଭ୍ରି ସାଟରଡେ ଆଉ ସଣ୍ଡେ ଆମେ ପାର୍ଟିଜ୍ ଆରେଞ୍ଜ କରେଇବୁ ଆଉ ଲୋକମାନେ ଆସିବେ, ମ୍ୟୁଜିକ୍ ଠୁ ନେଇକି ଆପଣଙ୍କର ଡ୍ୟାନ୍ସ ଠୁ ନେଇକି ଆପଣଙ୍କର କ୍ୱାଲିଟି ଟାଇମ୍ ସ୍ପେଣ୍ଡ ଏଇଠି କରିପାରିବେ।
ନିହାତି,
ସୋ ତା ପାଇଁ ବି ଆମେ ପ୍ୟାକେଜ୍ ଆଉ ଟିକେଟ୍ ସାଇଜ୍ ଆମେ ସବୁ ଡିସ୍କସ୍ କରି ରଖିଛୁ। ବୋଥ୍ କପଲ୍ ଆଉ ଷ୍ଟାଗ୍ ସମସ୍ତେ ଏଇଠି ଏଣ୍ଟର କରିପାରିବେ, ଫ୍ୟାମିଲିଆର ଆଟମୋସ୍ଫିୟର ପାଇବେ, ବଢ଼ିଆ ଫୁଡ୍ ପାଇବେ।
ଆଜ୍ଞା,
ସୋ ଧୀରେ ଧୀରେ ଆପଣ ବି ମାନେ ଆପଣଙ୍କୁ ବି ମୋର ଇନଭିଟେସନ ରହିଲା, ତ ଆପଣ ଆସନ୍ତୁ କେତେବେଳେ, ପାର୍ଟି ଦେଖନ୍ତୁ କେମିତି ହଉଛି, କ'ଣ ହଉଛି।
ନିହାତି ଭାବରେ। ଆରେ ଆରେ ଆରେ, thank you, thank you so much. ନିହାତି। ତ ସାର୍, ଏତେ ସୁନ୍ଦର ରିସର୍ଟ ଓପନିଂ କରିବା ପଛର ରିଜନଟା କ'ଣ? ମାନେ ପର୍ପସଟା କୋଉଠୁ ଆସିଲା, ଆଇଡ଼ିଆଟା?
ପର୍ପସ୍ ଆପଣ ଏମିତି ବି କହିପାରିବେ, ଏଇଟା ଆମର ଯିଏ ଅଛନ୍ତି ମିଷ୍ଟର ପବିତ୍ର ସ୍ୱାଇଁ, ଆମର MD। ଆମେ we are also running a luxury hotel in Ashoknagar, Adventure Luxury Hotels ବୋଲି।
ଆଚ୍ଛା,
ସୋ ତାଙ୍କର ଗୋଟେ ଖୟାଲ ଆସିଲା କି ଭୁବନେଶ୍ୱର ବାହାରକୁ ବାହାରିକି ଲୋକମାନଙ୍କୁ କେମିତି ଆମେ ସର୍ଭିସ୍ ଦେଇପାରିବା, ଲୋକମାନେ କେମିତି ଏନ୍ଜୟ କରିପାରିବେ ନେଚରକୁ, ସେଇଟା ତାଙ୍କର ପ୍ରାଇମ୍ ମୋଟୋ ଥିଲା। ଆଉ ସେ ଗୋଟେ ଏମିତିଆ ଲୋକ, ସେ ଡେଲି ଆସିବେ, ପ୍ରପର୍ଟିର ଅପଡେଟ୍ କ'ଣ ଅଛି, କୋଉଠି କ'ଣ ନୂଆ ପ୍ଲାଣ୍ଟ ହବ, କୋଉଠି କ'ଣ ଜିନିଷ ନୂଆ ଲାଗିବ, ମାନେ he is very curious କି ତାଙ୍କୁ ବହୁତ ଭଲ ଲାଗେ କି ଲୋକ ଏଇଟା ଦେଖିଲେ ଭଲ ଲାଗିବ, ଲୋକ ସେଇଟା ଦେଖିଲେ ଭଲ ଲାଗିବ।
ଆରେ ଆରେ,
ସୋ ମାନେ ଆପଣ କହିପାରିବେ ଗୋଟେ ଗୁଡ୍ ଟିମ୍କୁ ଲିଡ୍ କରିବା ଏତେ ସହଜ ନୁହଁ, ବଟ୍ Mister Pabitra is a person କି ମାନେ ସେ ସକାଳ 7:30, 8 around, ମାନେ ଇଭିନ୍ if କେବେ କେବେ ମର୍ଣ୍ଣିଂ 6ରେ ବି ମାନେ he surprisingly visiting the properties, both of the properties.
ନିହାତି ଭାବରେ। ଆରେ ବାପରେ! ଆଚ୍ଛା, ଆଜ୍ଞା
କ'ଣ ଚାଲିଛି, କେମିତି ଚାଲିଛି, ଗେଷ୍ଟ କେମିତି ଅଛନ୍ତି, ତାଙ୍କୁ କ'ଣ ବ୍ରେକଫାଷ୍ଟ ପହଞ୍ଚିଲା ନା ନାହିଁ, ଟାଇମଲି ପହଞ୍ଚିଲା କି ନାହିଁ, ଏଗୁଡ଼ାକ ସବୁ ତାଙ୍କର ଆଗ୍ରେସିଭନେସ୍ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ପାଇଁ ସେଟା ତାଙ୍କ ପାଖରେ ଅଛି।
ଆଜ୍ଞା ଆଜ୍ଞା
ଆଉ ଏଭଳିଆ ଗୋଟେ ମାନେ ପର୍ସନଙ୍କ ପାଖରେ ମାନେ ଆମେ ବି ଗୋଟେ ଟିମ୍ ହିସାବରେ କାମ କରିକି we are very happy. ଆଉ ଆହୁରି ବି ବହୁତ କିଛି ଆଗକୁ ଅଛି, ଧୀରେ ଧୀରେ will disclose those items.
ଆଜ୍ଞା ଆଜ୍ଞା ନିହାତି ନିହାତି। ସବୁ ଜିନିଷ ତ ଏକାଥରେ ଡିସକ୍ଲୋଜ କରିଦେଲେ ମଜାଟା ଆସିବନି, ତ ଧୀରେ ଧୀରେ ସବୁ ଆସିବ।
ଆଜ୍ଞା, Surprise should be there ନା।
ବାସ୍ ବାସ୍।
ଯେମିତି ଆପଣ ଏବେ ଦେଖିଲେ କି ଆମର ଗୋଟେ ଲକ୍ସରୀ ହୋଟେଲ୍ସ ବି ଅଛି ଅଶୋକନଗରରେ।
ଆଜ୍ଞା ଆଜ୍ଞା,
So thing is like this, ଗୋଟେ ଭଲ ଲିଡର ବିନା କୌଣସି ବି ଗୋଟେ ଭଲ ଟିମ୍ ମେଣ୍ଟେନ୍ କରି ହୁଏନି, and that leader is Mister Pabitra Swain.
True that. ଆରେ ଆରେ ସାର୍, ପୁରା ପରଫେକ୍ଟ ଜିନିଷଟା କହିଲେ ସାର୍। ଯେଉଁ ଏମଡିଙ୍କ ବିଷୟରେ କହୁଥିଲେ କି ମାନେ ନିହାତି ଭାବରେ ମୁଁ ବି ଗୋଟେ ଗୋଟେ ଜାଗାରେ ଦେଖିଛି, ସମସ୍ତଙ୍କର ଏତେ ଏତେ ବଡ଼ ବଡ଼ ପ୍ରପର୍ଟି ଥିବ, କିନ୍ତୁ ତାଙ୍କର ନିଜର ଇଣ୍ଟରଫେରେନ୍ସ କିଛି ନଥିବ। ସେମାନେ ବାସ୍ ତାଙ୍କର ସବୁ ଷ୍ଟାଫ୍ ମାନଙ୍କ ଉପରେ ଛାଡ଼ି ଦେଇଥିବେ, ସେ ପଛରେ ଯାହା ଚାଲୁଛି ଚାଲୁ, ସେଇ ତାଙ୍କ ଖବର ବିଲକୁଲ ବି ତାଙ୍କୁ ନଥିବ। ଗେଷ୍ଟ ମାନେ ପୁରା ଡିସାଟିସ୍ଫାଇଡ୍ ହେଇକି ହିଁ ଯାଉଥିବେ। କିନ୍ତୁ ସାର୍ ଯେଉଁ କହିଲେ ସାର୍ଙ୍କର ନିଜର ଇଣ୍ଟରଫେରେନ୍ସ ରହୁଛି, ନିଜେ ସକାଳୁ ଉଠିକି ଆସୁଛନ୍ତି, ସିରିୟସଲି ମାନିବାକୁ ପଡ଼ିବ, ସେଇଟା ହିଁ ନିହାତି ରହିବା ଦରକାର। ଆଉ ଗୋଟେ ସେକେଣ୍ଡ କଥା କହିବାକୁ ଚାହୁଁଛି, ମାନେ ଆପଣ ଦେଖିପାରୁଥିବେ, ମୁଁ ତ ଆପଣଙ୍କ ପ୍ରପର୍ଟି ବିଷୟରେ ଏଥର କହିସାରିଲିଣି। ମେନ୍ ଜିନିଷ ଖୁସି ଲାଗୁଛି କ'ଣ ନା, ସାଇଡ଼୍ରେ ଦେଖୁଥିବେ ପୁରା କ୍ଷେତ ଗୁଡ଼ା ଅଛି, କ୍ଷେତ ଫସଲ। ମାନେ ଆପଣଙ୍କ ବିଜି ସେଡ୍ୟୁଲରୁ ଟାଇମ୍ କାଢ଼ିକି ଭିତର ଯେଉଁ ପଲ୍ୟୁସନ୍ ସିଟି ଭିତରେ ଆମର ଯେଉଁ ରହିଲା, ଦିନ ରାତି ଗେଁ ଗାଁ ପେଁ ପା ନଏଜ୍ ପଲ୍ୟୁସନ୍, ମୁଣ୍ଡ ଖରାପ। ଆପଣ ଏଇଠି ଆସିବେ ଗୋଟେ ଦିନ, ସିରିୟସଲି କହୁଛି, ପୁରା ବଡିଟା ଡିଟକ୍ସିଫାଇ ହେଇଯିବ ଏକାଥରେ, ପୁରା ମସ୍ତ ଲାଗିବ। ସିରିୟସଲି କହିବାକୁ ଗଲେ ପୁରା ବିଜି ଡେ ଅଛି, କାରଣ ପୁରା ଦୁଇ ତିନିଟା ପାର୍ଟି ଏକାଥରକେ ଅଛି। ମାନେ ବାହାରେ ବି ପାର୍ଟି ଚାଲିଛି, ବ୍ୟାଙ୍କୁଏଟ୍ରେ ତଳ, ମାନେ ସବୁ ଜାଗା ବ୍ୟାଙ୍କୁଏଟ୍ ଫୁଲ୍ ପୁରା। ତଥାପି ସେ ବିଜି ସେଡ୍ୟୁଲରୁ ସାର୍ ଟିକେ ଟାଇମ୍ କାଢ଼ିକି ଆମ ସାଙ୍ଗେ ଟାଇମ୍ ଦେଉଛନ୍ତି, ମାନେ ସିରିୟସଲି ମାନିବାକୁ ପଡ଼ିବ।
ନା, ସେଇଟା ଜିନିଷ ନୁହଁ। ମେନ୍ ଜିନିଷ ହେଉଛି କ'ଣ, ଯୋଉ ଜିନିଷଟା ଭଲ ରହୁଛି, ଯୋଉ ପ୍ରପର୍ଟିଟା ଭଲ ରହୁଛି, ଲୋକ ସେଇ ଜିନିଷଟାକୁ ଆଜ୍ଞା ଦେଖିବା ଦରକାର।
ନିହାତି ଭାବରେ।
ଦେଖିଲେ ସେ ମାନେ ତାଙ୍କର ସେ ପ୍ଲାନ୍ ଆଉଟ୍ କରିପାରିବେ କି ତାଙ୍କର ପାର୍ଟିଜ୍ କୋଉଠି କରିବାର ଅଛି। କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଯଦି ସିଟି ଭିତରେ ପାର୍ଟିଜ୍ କରୁଛନ୍ତି ତ ଆପଣଙ୍କୁ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ନଏଜ୍ ପଲ୍ୟୁସନଠୁ ନେଇକି ଆପଣଙ୍କର ସବୁକିଛି ଆପଣଙ୍କର ମାନେ ଏମିତି ଭାବିପାରିବେ କି କିଛି ଲୋକ ଯୋଉଟାକୁ ଏକ୍ସପାଣ୍ଡ କରିକି କରିବାକୁ ଚାହୁଁଛନ୍ତି, ସେଟା ସେ କରିପାରୁନାହାନ୍ତି, ସେଟା ଲିମିଟେଡ୍ ରହିଯାଉଛି।
ହଁ, ନଏଜ୍ ପଲ୍ୟୁସନ୍ ହେଲା, ହଁ,
ବଟ୍ ଏଇଠି ଆମ ପାଖରେ ଗୋଟେ ଫ୍ୟାସିଲିଟି ଏଇଆ ବି ଅଛି କି ଆପଣ ଯୋଉ ପ୍ରକାର ବି ପାର୍ଟି କରିବାକୁ ଚାହୁଁଛନ୍ତି, we are there to serve.
ନିହାତି ଭାବରେ। କାରଣ ଆପଣ ତ ନିହାତି ଭାବରେ ଦେଖିପାରୁଥିବେ ଏତେ ସାରା ରିସୋର୍ସ ପଡ଼ିଛି, ପୁଣି ରୋଡ ସାଇଡ୍, ପୁରା NH ସାଇଡ୍ରେ ଅଛି ଜାଗାଟା। ଆପଣ ବାହାରେ ପାର୍ଟି କରନ୍ତୁ, ବ୍ୟାଙ୍କୁଏଟ୍ରେ ପାର୍ଟି କରନ୍ତୁ, ରୁଫ୍ ଟପ୍ରେ ପାର୍ଟି କରନ୍ତୁ, ପୁଲ୍ ସାଇଡ୍ରେ ପାର୍ଟି କରନ୍ତୁ, ଆପଣଙ୍କ ପାଇଁ ବହୁତ ସାରା ଅପସନ୍ସ ଅଛି, ଚୁଜ୍ କରିବେ। ଅବଭିୟସଲି କଷ୍ଟମାଇଜ୍ ତ ବି ହେଇପାରିବ ମେନ୍ୟୁଟା ଆପଣଙ୍କ ହିସାବରେ।
ଆଜ୍ଞା।
ତ ମିନିମମ୍ କେତିକି କ'ଣ ଆରମ୍ଭ, ମାନେ କେତିକି ଲୋକ ହେଲେ, କେତିକି ପ୍ୟାକ୍ସ ହେଲେ ଆପଣ ପାର୍ଟି ରଖୁଛନ୍ତି ନା?
ସାର୍, ଜିନିଷ କ'ଣ କି ପାର୍ଟିଜ୍ର ଆମ ପାଖରେ କିଛି ଲିମିଟେସନ୍ ନାହିଁ।
ଆଚ୍ଛା,
ଆମ ପାଖରେ ଛୋଟ ବ୍ୟାଙ୍କୁଏଟ୍ ଅଛି, ଆମ ପାଖରେ ବହୁତ ବଡ଼ ବ୍ୟାଙ୍କୁଏଟ୍ ଅଛି, ଆମ ପାଖରେ ମିଡ଼ିୟମ୍ ସାଇଜ୍ ବ୍ୟାଙ୍କୁଏଟ୍ ଅଛି, ଲନ୍ସ ଅଛି। ତ 50-60 ଲୋକରୁ ଆପଣଙ୍କର 500, 1000 ଲୋକ, 2000 ଲୋକ, 2500 ଲୋକ ଆମେ ଏକାଥରେ ସର୍ଭିସ୍ ଦେଇପାରିବୁ।
ଆଜ୍ଞା
ତ that doesn't matters କି ଲୋକ କେତେ ଜଣ ଅଛନ୍ତି। ଆପଣ ତ ଏବେ ଆମେ ଡିସ୍କସନ୍ କଲେ ପ୍ରାଇଭେଟ୍ ପାର୍ଟିଜ୍, ତ it is a party arena, ତ people will come and enjoy their quality time and they will like happy and go.
ଆଜ୍ଞା ଆଜ୍ଞା, bus ନିହାତି ଭାବରେ। Obviously ମାନେ ସାଟିସ୍ଫାଇ ହେଇକି ଯିବେ ପୁରା ଏକାଥରେ, ଆଉ ଛୋଟ ପାର୍ଟି ହଉ କି ବଡ଼ ପାର୍ଟି ହଉ,
Obviously satisfaction main. ଦେଖନ୍ତୁ, ସର୍ଭିସ ଇଣ୍ଡଷ୍ଟ୍ରିରେ, ହୋଟେଲ ଇଣ୍ଡଷ୍ଟ୍ରି କୁହନ୍ତୁ କି ଆପଣଙ୍କର ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କୁହନ୍ତୁ, ଯଦି ପିପଲ are not satisfied ତ ଆପଣଙ୍କର ମାନେ କୌଣସି ପ୍ରକାର ନା ଲାଭ କିଛି ନାହିଁ।
କିଛି ଲାଭ ନାହିଁ।
ତେଣୁ ଆମେ ଟ୍ରାଏ କରୁଛୁ କି ଲୋକ 100% ଏଇଠି ସାଟିସ୍ଫାଇ ହେଇକି ଯାଆନ୍ତୁ।
ହେଇକି ଯାଆନ୍ତୁ ନିହାତି ଭାବରେ।
ମୋର ମୂଳରୁ ରହିଛି, ଯୋଉଠି ଲୋକଙ୍କୁ ଭଲ ଲାଗିବ, I am there to serve them.
ଆରେ ଆରେ ଆରେ, ଏତିକି ତ ବସ୍ ଏଇ ଦି ପଦ କଥା ଶୁଣିଦେଲେ ଲୋକମାନଙ୍କ ମନ ଖୁସି ହେଇଯାଏ ଆକ୍ଚୁଆଲିରେ। ମାନେ ଗୋଟେ ଗୋଟେ ଜାଗାରେ ବି ଥାଏ, ମାନେ ତାଙ୍କର ବି ବହୁତ ବଡ଼ ପ୍ରପର୍ଟି ଥିବ, ସବୁ ଜିନିଷ ଥିବ, କିନ୍ତୁ ଜିନିଷ କ'ଣ ବ୍ୟବହାରଟା ଭଲ ନଥିବ, ସେଇଠି ହିଁ ଲୋକଙ୍କ ମନଟା ଖରାପ ହେଇଯାଏ। କିନ୍ତୁ ଆପଣ ଶକ୍ତି ସାଙ୍ଗେ ଆସିକି ଦି ପଦ କଥା ହେଇଯିବେ, ପୁରା ମନ ଖୁସି ହେଇକି ଆଉ କିଛି ଦରକାର ନାହିଁ ଆପଣ।
ନାଇଁ, ଶୁଣନ୍ତୁ, ଆମେ ତ ନାଇଁ, ଦେଖନ୍ତୁ, ମେନ୍ ଜିନିଷ କ'ଣ, ଗେଷ୍ଟ ଯଦି ଗୋଟେ ଜାଗାକୁ କୋଉଠିକି ଆସୁଛନ୍ତି ତ ପରଫେକ୍ଟଲି ସେ ହାପି ହେଇକି ଫେରିବା ଦରକାର।
ନିହାତି ଭାବରେ।
ତ ଆମର ମେନ୍ ଜିନିଷ ହେଉଛି ଗେଷ୍ଟ କେମିତି ଖୁସି ହେଇକି ଯିବେ, ତାଙ୍କ ସହିତ ତାଙ୍କୁ ଯେଉଁମାନେ ଆକମ୍ପାନୀ କରୁଥିବେ ସେମାନେ କେମିତି ଖୁସି ହେଇକି ଯିବେ।
ଆଜ୍ଞା,
That is our prime motto. ଆଉ ଆଜିକା ଡେଟ୍ରେ ଆମେ ଯେତିକି ବି ପାର୍ଟିଜ୍ କରୁଛୁ, ଆଗକୁ ଯେତିକି ବି ପାର୍ଟିଜ୍ ଅଛି, ତ ଆମେ ଏକ୍ସପେକ୍ଟ କରୁଛୁ କି ଆମ ତରଫରୁ ସର୍ଭିସ୍, ଫୁଡ୍, ହସ୍ପିଟାଲିଟି, ରୁମ୍ସ କିଛି ବି କୌଣସି ଥ୍ରୁରେ କମି ହେବ ନାହିଁ।
ଆଜ୍ଞା,
ଆଉ ଗୋଟେ ଜିନିଷ ଆପଣ କହିପାରିବେ, ଲୋକ ଖୁସି ହେଇକି ଯିବେ।
ଯିବେ, ଏତିକି ତ ଦରକାର। ଆଉ ଆପଣ ତ ଏତେ କଥା ସବୁ ଶୁଣିଲେ, ତ ବର୍ତ୍ତମାନ ପାର୍ଟିଟା ବି ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଭୋକ ବି ଅଲଗା ପ୍ରକାର ହେଲାଣି, ଖାଇବାଟା ଆରମ୍ଭ କରିବା।
Sure.
ଆମେ ତ ଟୋଟାଲ ପ୍ରପର୍ଟି ଟୁର୍ଟା ଆମେ କଲେ, ପ୍ଲସ୍ ଭିଉର୍ସ ମାନଙ୍କର ବି ନିହାତି ଭାବରେ ମନରେ ଇଣ୍ଟରେଷ୍ଟ ଆସିଥିବ ଯେ ସେମାନେ ବୁକିଂ ହେଲେ କେମିତି କ'ଣ କରିପାରିବେ, ଟିକେ କହିପାରିବେ ପ୍ଲିଜ୍?
ସିଓର। ଦେଖନ୍ତୁ, ଆମର ଅନଲାଇନ୍ ୱେବସାଇଟ୍ ବି ଅଛି ଆଉ ଆମର ପର୍ଟିକୁଲାର ଡେଡିକେଟେଡ୍ କିଛି ନମ୍ବର୍ସ ରହୁଛି, ଯୋଉଟାକି ଆପଣ ଫୋନ୍ କରିକି ତାଙ୍କୁ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ଅଛି କହିଲେ ସେ they will take your bookings. ଆଉ ସେକେଣ୍ଡ ଜିନିଷ ଥିବା ଦରକାର ଆମ ପାଖରେ ସେଇ ମାନେ ଲେଟ୍ ସେ ବ୍ୟାଙ୍କୱେଟ୍ ହେଲା, ବ୍ୟାଙ୍କୱେଟ୍ ତ ଆପଣ ଜାଣିଛନ୍ତି 3-4 months, 5 months ପୂର୍ବରୁ ବୁକିଂସ୍ ହେଇଯାଏ, କାରଣ ସେଇ ଜିନିଷରେ କେହି କମ୍ପ୍ରମାଇଜ୍ କରନ୍ତି। ଆଉ ସେକେଣ୍ଡ ଜିନିଷ ହେଲା ରୁମ୍ସ। ଆପଣ ଯେବେ ବି ଆପଣଙ୍କର ଆସିବାର ଅଛି କି ଭିଜିଟ୍ କରିବାର ଅଛି, ଆପଣ 2-3 ଡେଜ୍ ପୂର୍ବରୁ ଫୋନ୍ କରିକି ଷ୍ଟାଟସ୍ ଅପଡେଟ୍ ନେଇପାରିବେ, ପ୍ରାଇସିଂ ଅପଡେଟ୍ ନେଇପାରିବେ। ତ ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଆମର ଅନଲାଇନ୍ ଆଉ ଅଫଲାଇନ୍ ବେସ୍ଡ ବୁକିଂସ୍ ଆମର ନିଆ ହେଉଛି। ଆଉ ମୋଷ୍ଟ ପ୍ରୋବାବଲି ଆମର ଯେତିକି ବି ବର୍ତ୍ତମାନ ବୁକିଂସ୍ ବଗେରା ଯାହା ବି ଆମର ଡେଡିକେଟେଡ୍ ଷ୍ଟାଫ୍ ଦେଖୁଛନ୍ତି। ତ ଆପଣ ରେଷ୍ଟୁରାଣ୍ଟକୁ ଖାଇବାର ଆସିବାର ଅଛି କି ଆପଣଙ୍କର କିଟି ପାର୍ଟି ଅଛି କି ବର୍ଥଡେ ପାର୍ଟି ଅଛି, କିଛି ବି ଅଛି ଯେଉଁଟାକି ଅଳ୍ପ କ୍ୱାଣ୍ଟିଟିରେ ଅଛି କି ଅଳ୍ପ ପ୍ୟାକ୍ସରେ ଅଛି, ତ ସେଗୁଡ଼ାକ ଆମେ ଇଜିଲି କଭର କରିପାରିବା।
ଆଜ୍ଞା, ତ ସାର୍ ତ ପୁରା ସବୁ ଜିନିଷ ଡିଟେଲରେ ଡିସ୍କ୍ରାଇବ୍ କରିଦେଲେ, ପ୍ଲସ୍ ସେଟା ଅନଲାଇନରେ ବି ଚାହିଁଲେ ଲୋକ ବୁକ୍ କରିପାରିବେ।
ଅବଭିୟସଲି, ଆମେ ସବୁ ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମ ଯେତିକି ବି ଅଛି, ମାନେ ମୁଁ ରୁମ୍ସ ପାଇଁ କହୁଛି ପର୍ଟିକୁଲାରଲି ଆମର ସ୍ମାର୍ଟ ରୁମ୍ସ, ତ ଅନଲାଇନ୍ ପ୍ଲାଟଫର୍ମ ଯେମିତି ଆପଣଙ୍କର booking.com ହେଲା କି ଆଗୋଡ଼ା ହେଲା କି ଆପଣ ମେକ୍ ମାଇ ଟ୍ରିପ୍ ହେଲା, ସବୁ ବୁକିଂ ପ୍ଲାଟଫର୍ମରେ ଆମେ ଆଭେଲେବଲ୍ ଅଛୁ।
ସବୁ ବୁକିଂ ପ୍ଲାଟଫର୍ମ
ଏଇ ପ୍ରପର୍ଟି ବି ଆଭେଲେବଲ୍ ଅଛି, ଆମର ଅଶୋକନଗର ପ୍ରପର୍ଟି ବି ଆଭେଲେବଲ୍ ଅଛି। ସୋ ଆପଣ ଅନଲାଇନରେ ଆପଣ ବୁକିଂ କରିପାରିବେ, ଅଦରୱାଇଜ କଲ୍ ନେଇକି ବି ଆପଣ ଆମକୁ ବୁକ୍ କରିପାରିବେ।
ନିହାତି ଭାବରେ। ଆଉ ସାର୍ ତ ସବୁ ଡିଟେଲ୍ସ କହିଦେଲେ, ଆଉ ଆମେ ବି ନମ୍ବରଟା ସ୍କ୍ରିନ୍ରେ ବି ଫ୍ଲାସ୍ କରିଦେବୁ ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବୁ, ପ୍ଲସ୍ ୱେବସାଇଟ୍ ଲିଙ୍କ୍ ବି ଆମେ ଦେଇଦେବୁ ପ୍ରପର୍ଟିର।
ଆପଣ ତ ପ୍ରପର୍ଟି ପ୍ରାୟ ସବୁ ଦେଖିକି ଆସିଲେ। ଏଇଟା ଆମର ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ। ତ ଆପଣ ଏଇଠି ଇଣ୍ଡିଆନ୍ ପାଇବେ, ଚାଇନିଜ୍ ପାଇବେ, ତନ୍ଦୁର ପାଇବେ, କଣ୍ଟିନେଣ୍ଟାଲ ପାଇବେ, ସବୁ ପ୍ରକାର ଡିଶ୍ ଆମ ପାଖରେ ଅଛି ଯେଉଁଟାକି ଗେଷ୍ଟକୁ ପସନ୍ଦ ଆସୁଛି। ଆଉ ଭେରାଇଟି ଉପରେ ଆମେ ବହୁତ ପ୍ରାୟୋରିଟି ଦେଉ। କିଛି ନୂଆ ହଉ କି କିଛି ଟ୍ରେଣ୍ଡିଂ ଫୁଡ଼୍ ଯଦି ଆମେ ଏକ୍ସପ୍ଲୋର କରୁ, ତାକୁ ଆମେ USP ହିସାବରେ କାଲକୁଲେଟ୍ କରୁ। ସୋ ଲାଇକ୍ ଗୋଟେ ପ୍ରପର୍ଟିରେ ଯେତିକି ଆମେନିଟିଜ୍ ରହିବା କଥା, ସେତିକି ଆମେ ଟ୍ରାଏ କରୁଛୁ କି ଲୋକମାନେ ସେତିକି ଆମେନିଟିଜ୍ ପାଆନ୍ତୁ। ଏଇଟା ଗୋଟେ କଟକ ଠୁ ଆପଣଙ୍କର ପୁରୀ ଗୋଟେ ହାଇୱେରେ, ମାନେ ଏଇଟା କନେକ୍ଟେଡ୍ ହାଇୱେ, ଯେଉଁଟା ଆପଣ ବାଇପାସ୍ ରୋଡ଼ ଦେଇକି ଆପଣ ଆସିପାରିବେ, ଭୁବନେଶ୍ୱରରୁ ଆପଣ ସିଟି ଦେଇକି ଆସିପାରିବେ। ସୋ ଏଇଭଳିଆ ଜାଗା ଆପଣଙ୍କୁ ଏଇ ମାନେ ଲାଇନରେ ମିଳିବା ଟିକେ କଷ୍ଟ। ଏତେ ପ୍ରକାର ଜିନିଷ ପ୍ରୋଭାଇଡ଼ କରିବା, ଏତେ ପ୍ରକାର ଇଏ କରିବା ଗୋଟେ ମାନେ ଏତେ ଇଜି ନୁହଁ, ଏତେ ଇଜି ପାର୍ଟ ନୁହଁ। ସୋ ସବୁ ପ୍ରକାର ଆଇଟମ୍ ଆମେ ପ୍ରୋଭାଇଡ଼ କରୁଛୁ। ଆଗକୁ ଆମର QSRs ବି ଆସୁଛି, ବ୍ରେକଫାଷ୍ଟ ଆସୁଛି, ମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ବାଟରେ ରହିକି କିଛି ସ୍ନାକ୍ସ ନେଇପାରିବେ ଆଉ ବ୍ରେକଫାଷ୍ଟ କରିପାରିବେ। ତ ଅରେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଯେତିକି ଲୋକଙ୍କୁ ରିକ୍ୱାରମେଣ୍ଟ ରହିଛି, ଆମେ ସେଗୁଡ଼ାକୁ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରୁଛୁ। ଲୋକ ଇଣ୍ଟରେଷ୍ଟ ନେଇକି ଆମ ପାଖରେ ଆସିବେ ଯଦି, ଆମେ ତାଙ୍କୁ ସାଟିସ୍ଫାଇ କରିକି ପଠେଇବା, that is our prime motto.
ସେଇଟା ତ ନିହାତି ଭାବରେ। ଆଉ ମୋତେ ସବୁଠୁ ରେଷ୍ଟୁରାଣ୍ଟର ଆମ୍ବିଆନ୍ସଟା ସବୁଠୁ ବେଷ୍ଟ ଲାଗିଲା।
ଭଲ ଲାଗିଲା।
ଗ୍ରୀନ୍ ଗ୍ରୀନ୍ ରହୁଛି, ତାପରେ ଗୋଟେ ଶାନ୍ତି ଶାନ୍ତି ଟାଇପ୍ର ଲାଗୁଛି, ମାନେ ଆରାମସେ ବସିକି enjoy କରିବ।
ଦେଖନ୍ତୁ, ସିଟି ବାହାରକୁ ଆସିବାର ରିଜନ୍ ହିଁ ସେ ନେଚର ସହିତ ଆମେ ପୁରା ଆଟାଚ୍ ହେଇକି ଅଛୁ। ତ ଏଇଟା ଗୋଟେ ମାନେ ଆପଣ ଭାବିପାରିବେ କି ଆପଣଙ୍କର ଫୁଲ୍ ଅଫ୍ ଅକ୍ସିଜେନ୍ ଯୋଉଟା ଆପଣ କୁହନ୍ତି, ସିଟିରେ ସେଇଟା ମିଳିବା ଭାରି କଷ୍ଟ। ଆପଣଙ୍କର ଲୋକ ଏୟାର ପ୍ୟୁରିଫାୟର ଲଗାଉଛନ୍ତି, ଆମର ଆଜ୍ଞା ନ୍ୟାଚୁରାଲ ଏୟାର ପ୍ୟୁରିଫାୟର ଲାଗିଛି। So if you go outside, you will inhale the 90% pure oxygen over here.
Mutton shorba, mutton shorba. What do you want? କ'ଣ କ'ଣ ପିଇବୁ?
ମଟନ୍ ଶୋରବା।
କ'ଣ ଅଛି ସେଥିରେ? କ'ଣ ଅଛି? ଏଇଟା ପଶିନି, ଏଇଟା କ'ଣ?
ଏହା ପଶିନି, ଦୁଇଟା ନନଭେଜ।
ଆଉ କ'ଣ କ'ଣ?
ପୋକ୍ ପ୍ରନ୍ ଅଛି, ଫିସ୍ ତାଇପାଇ ଅଛି, ଭେଜ୍ ହରା ଭରା କବାବ ଅଛି, ଆମେରିକାନ କର୍ନ ଅଛି, ମସରୁମ୍ ସଲ୍ଟ ଆଣ୍ଡ ପେପର ଅଛି। ଆଉ ଯେଠି ପନିର 65 ଅଛି।
ପୁରା ଖାସି ମାଂସର ଚର୍ବିରେ ପୁରା ତିଆରି ହେଇଛି, ବୋବାଲ ଲାଗୁଛି। ମାଂସ ମାନେ କ'ଣ କହିଲେ, ଚର୍ବିରେ ହିଁ ଜଣା ପଡ଼ିଯାଉଛି ମାଂସର କ୍ୱାଲିଟି କ'ଣ ହେଇଥିବ।
ଏଇଟା ପ୍ରନ୍।
ପ୍ରନ୍ର କୋଉଟା ଏଇଟା? କ'ଣ ଆଇଟମ୍?
ଟିକେ ଦେଖିଦେବେ।
Smoke prawn.
Smoke.
ଏଇଟା ଫିସ୍ ଟାଇପ୍।
ଆଜ୍ଞା, ଫିସ୍ ଟାଇପ୍। ଏଇଟା ହରା କବାବ।
ଗୋଟେ ଗୋଟେ ଦିନ।
ଆମେରିକାନ। ହଁ, ଟିକେ ମସରୁମ୍ ସଲ୍ଟ ଆଣ୍ଡ ପେପର।
ଏଇଟା mushroom salt and pepper.
Paneer 65।
Paneer 65 ଏଇଟା। ଆଉ ଷ୍ଟାର୍ଟର ସବୁ ଆସିକି ଆମ ପାଖେ ପହଞ୍ଚି ଯାଇଛି। ପହଞ୍ଚି ଯାଇଛି ମାନେ ଆମେ ହିଁ ନିଜେ ନେଇକି ଆସିଲୁ। ଆକ୍ଚୁଆଲି ରେଷ୍ଟୁରାଣ୍ଟ ଭିତରକୁ ଏଥିପାଇଁ ଆସିଲୁ କାରଣ ବାହାରେ ବହୁତ ଗହଳି ଥିଲା, ସ୍ପିକରର ସାଉଣ୍ଡ ବି ଅଲଗା ପ୍ରକାର ଆସୁଥିଲା। ତ ଆମେ ଯାହା କହିଥାନ୍ତୁ ଆପଣଙ୍କୁ ଲିଟରାଲି କିଛି ଶୁଣା ଯାଇନଥାନ୍ତା। କିନ୍ତୁ ପିସଫୁଲି ରେଷ୍ଟୁରାଣ୍ଟ ଭିତରକୁ ଆସିଗଲୁ, ଆରାମସେ ଖାଇକି ଆପଣଙ୍କୁ କହିବା କେମିତି ଲାଗିଲା। ଆଉ ତ ଏବେ ମୋ ପାଖରେ ଅଛି ସ୍ମୋକ୍ଡ ପ୍ରନ୍। ଆଉ ଦେଖିବାକୁ ତ ପୁରା ଡିଲିସିୟସ୍ ଲାଗୁଛି, ଆପଣ ଯେମିତି ଦେଖିପାରୁଥିବେ। ଆଉ ପ୍ରନ୍ର ସାଇଜ୍ ବି ପୁରା ମସ୍ତ ଅଛି। ତ ବର୍ତ୍ତମାନ ଟେଷ୍ଟ କରିବା। ଆଉ କ'ଣ ଲାଗିଲା ମୁଁ ଆକ୍ଚୁଆଲି ନାଁଟା ଯେମିତି ସ୍ମୋକ୍ ପ୍ରନ୍ ଅଛି, ପୁରା ସ୍ମୋକି ସ୍ମୋକି ଫ୍ଲେଭର ହିଁ ଆସୁଛି। ଆଉ ସେଥିପାଇଁ ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ମେନ୍ ଜିନିଷ ହେଲା, ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ପ୍ରାୟ ଭୋଜି ହେରିକାରେ ଆପଣ ଦେଖିଥିବେ ପ୍ରନ୍ ଗୁଡ଼ା ବାସି ଦେଇଦିଅନ୍ତି। କିନ୍ତୁ ଏଇଟା ଦେଖିକି ଏତେ ଖୁସି ଲାଗିଲା, ଏଠି ପ୍ରନ୍ଟା ପୁରା ଫ୍ରେଶ୍ ଅଛି ଆଉ ପୁରା ଜୁସି ଅଛି। ମେନ୍ ହେଲା ପ୍ରନ୍ ଗୁଡ଼ା ଯଦି ଆପଣ ଦେଖିବେ ଖାଇବେ, ମାନେ ଖାଉ ଖାଉ ଆପଣଙ୍କୁ ଗୋଟେ ଗୋଟେ ପୁରା ରଫ୍ ଟାଇପ୍ର ଲାଗିବ, ମାନେ ତା ଟେକ୍ସଚରଟା ଆପଣ ଫିଲ୍ କରିପାରିବେନି। ସେଟା ବିଲକୁଲ ବି ମାନେ କହିବାକୁ ଗଲେ ଟୋଟାଲ୍ ବାସି ଥାଏ ଏଇ ଜିନିଷଟା। ଆଉ ଯୋଉଠି ଆପଣ ଜୁସି ବାଲା ଫିଲ୍ଟା ଆସିଲା, ଜାଣିଯିବ ଏଇଟା ଫ୍ରେଶ୍ ଅଛି ବୋଲି। ତ ସିରିୟସଲି ପ୍ରନ୍ଟା ବହୁତ ବଢ଼ିଆ ଲାଗିଲା। ତା ବାଦ ଆହୁରି ବହୁତ ସାରା ଆଇଟମ୍ ଅଛି, ଯେମିତି ପନିର 65 ହେଲା, ତାପରେ ଆମର ହରା ଭରା କବାବ ହେଲା, ଫିସ୍ ତାଇପାଇ ଗୋଟେ ଅଛି ଯେଉଁଟାକି ବାସା ଫିସ୍ରେ ହୁଏ, ମସରୁମ୍ ସଲ୍ଟ ଆଣ୍ଡ ପେପର ଆଉ ଆମେରିକାନ କ୍ରିସ୍ପି କର୍ନ। ତ ଷ୍ଟାର୍ଟର ଆଇଟମ୍ରେ ଦେଖିବାକୁ ଗଲେ ସବୁ ଜିନିଷ ପୁରା ପରଫେକ୍ଟ ହିଁ ଅଛି। ତ ବର୍ତ୍ତମାନ ଫିସ୍ ତାଇପାଇଟା ଟ୍ରାଏ କରିବା। ଆଉ ବହୁତ ଦିନ ପରେ ଖିଆ ଫିସ୍ ତାଇପାଇ। ବୋବାଲ। ଏଠି ଦେଖିପାରୁଥିବେ ଫିସ୍ର ଫ୍ଲେସ୍ଟା, ବାସା ଫିସ୍ର ପୁରା ସଫ୍ଟ ଅଛି, ଆଉଟର ଲେୟାରଟା କ୍ରିସ୍ପି ଅଛି। ଗରମ ଗରମ ଖାଇଲେ ହିଁ ଏଇଟା ପୁରା ମଜା, ପୁରା ବୋବାଲ ଲାଗିଲା। ସିରିୟସଲି ଖାଇବାଟା ମନ କିଣିଦେଲା।
ଆତ୍ମଦର୍ଶନ ତ କିଛିଟା ଡିସେସ୍ ଟ୍ରାଏ କରିକି ଆପଣଙ୍କୁ ଜଣାଇଲା କେମିତି ହେଇଛି। ଆତ୍ମଦର୍ଶନ ଖାଇବା ପୂର୍ବରୁ ମୁଁ ଅଲରେଡ଼ି ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଇଥିଲି। ଆଉ ଏମିତି କେଉଁ ଜିନିଷଟା ନାହିଁ ଯେଉଁଟାକି ଆମକୁ ଖରାପ ଲାଗିଲା, ମାନେ ସବୁ ଗୁଡ଼ାକ ୱେଲ୍ କୁକ୍ଡ ହେଇଛି। ଦେଖିପାରୁଥିବେ, ମାନେ ତେଲ, ମାନେ ଯେମିତି ୟୁଜୁଆଲି ଆପଣ ଭାବୁଥିବେ ଭୋଜି ଭୋଜି ଆସିଲେ ଅଧିକ ତେଲ ମସଲା କ'ଣ ଥାଏ, ପୁରା ମାନେ ଆପଣ ଭାବିବେ ଘରେ ଏଇଟା ଫ୍ରାଏଡ଼୍ ହେଇଛି। ଆପଣ ଦେଖିପାରୁଥିବେ ଏଇଟା ମସରୁମ୍ର ଗୋଟେ ଆଇଟମ୍, ମାନେ ତେଲ ଜମା ନାହିଁ, ଗୋଟେ ହାଲକା କୋଟିଂ ତା ଉପରେ ଅଛି। ମାନେ ଏଇଥିରୁ ଜଣାପଡ଼ୁଛି ପ୍ରିପାରେସନ୍ ପୁରା ଘରୋଇ ୱେରେ ହେଉଛି। ଆପଣମାନେ ସମସ୍ତଙ୍କ ମାଇଣ୍ଡରେ ଥାଏ ନା, ଏମିତି ଇଭେଣ୍ଟସ୍ ହେବ, ଭୋଜି ଭୋଜି ହେଲେ ପେଟ ହେଭି ହେଭି ଲାଗିବ। କିନ୍ତୁ ଯେଉଁ କ୍ୱାଲିଟି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି, ଯାହା ବି ଯେଉଁ ଭାବରେ ପ୍ରିପାରେସନ୍ ହେଇଛି, ଖାଇଲେ ଆପଣ ଜମା ହେଭି ଲାଗିବନି, ଏନ୍ଜୟ କରିକି ମସ୍ତ ମାର୍କା ବୁଲିକି ଯିବେ। ଆଉ ଯେହେତୁ ପ୍ରପର୍ଟିଟା ଥିଲା ଏତେ ସୁନ୍ଦର, ଖାଇବା ବି ଏତେ ସୁନ୍ଦର, ତ ମାନେ ଏଇଟାକୁ ଶେଷ କରିକି ଡାଇରେକ୍ଟ ମେନ୍ କୋର୍ସ ଉପରେ ଆଟାକ୍ କରିବା।
ଅଭୁଲା ସ୍ମୃତିର ରାତି, ତା ସହିତ ଏ ରାତି ବି ଅଭୁଲା ସ୍ମୃତିର ରାତି। ତାଙ୍କର ଯେ ମାମା ଅଛନ୍ତି ତପସ୍ୱିନୀ ମ୍ୟାଡ଼ାମ ବା ତପୁ ମ୍ୟାଡ଼ାମ ସମସ୍ତେ ଡାକନ୍ତି କହିଛନ୍ତି। ନିଶ୍ଚିତ ଭାବେ ବାପା ମାଙ୍କ ପାଇଁ ଏଇଟା ଏକ ଶୁଭ ମୁହୂର୍ତ୍ତର ଦିନ ଏବଂ ଅଭୁଲା ସ୍ମୃତିର ରାତିର ଦିନ। ନିଝୁମ ରାତିର ସାଥିର ପ୍ରଥମ ସଙ୍ଗ କଣ୍ଠଶିଳ୍ପୀ।
ଷ୍ଟାର୍ଟର ତ ଖିଆ ସରିଥିଲା, ଆପଣ ଦେଖିଥିଲେ। ତ ବର୍ତ୍ତମାନ ମେନ୍ କୋର୍ସ ବି ଧରିକି ଆମେ ଆସିଯାଇଛୁ। ତ ପାଖରେ ବି ଶକ୍ତି ଭାଇ ଅଛନ୍ତି। ମେନ୍ କୋର୍ସ ଆଣିବାକୁ ଯିବା ପୂର୍ବରୁ ମୁଁ ଭାଇଙ୍କୁ ପଚାରିଥିଲି, ତ ଭାଇ ଆପଣଙ୍କର କେଉଁ ଫୁଡ଼ରେ ମେନ୍ ୟୁଏସ୍ପିଟା ରହୁଛି? ତ ଭାଇ ଆମକୁ ଗୋଟେ ବଢ଼ିଆ କଥାଟେ କହିଲେ କି ଆପଣ ସବୁ ଫୁଡ଼୍ ଟେଷ୍ଟ କରିସାରନ୍ତୁ, ଆପଣ ତାପରେ ନିଜ ପାଟିରେ ନିଜେ କହିବେ। ତ ବର୍ତ୍ତମାନ ତ ସବୁ ଫୁଡ଼୍ ମୁଁ ଦେଖୁଛି ଆଉ ଦେଖିବା ତ ବହୁତ ଟେଷ୍ଟି ଲାଗୁଛି। ତ ଯାହା ଯାହା ସବୁ ଟ୍ରାଏ କରିଥିଲୁ ଆମେ, ସବୁ ଗୁଡ଼ା ପୁରା A1 ଥିଲା, ମାନେ ସବୁଠୁ ଟେଷ୍ଟି ଥିଲା, ସିରିୟସଲି କହୁଛି। ମେନଲି ସେଇ ସ୍ମୋକ୍ଡ ପ୍ରନ୍ଟା ହେଲା ଆଉ ଫିସ୍ ତାଇପାଇ ଯେଉଁଟା ଥିଲା, ସେଟା ପୁରା ବୋବାଲ ଲାଗିଥିଲା ସିରିୟସଲି। ଭାଇ, ମୁଁ ଦେଖିପାରୁଛି ଏଠି ବହୁତ ସାରା ଆଇଟମ୍ସ ଅଛି। ଏଇଟା ଗୋଟେ ମିକ୍ସ ଭେଜ୍, ଯୋଉ ମିକ୍ସ ତରକାରୀ ଗୋଟେ ଅଛି, ଯୋଉ ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ବୋଧେ ହେଇଛି। ଆଉ ଏଇଟା ମଟନଟା ତ ପୁରା ବୋବାଲ ଦେଖାଯାଉଛି। ମାନେ ଏତେ ସାରା ଡିଲିସିୟସ୍ ଆଇଟମ୍, ମାନେ କେମିତି, ମାନେ ଆପଣଙ୍କ ନିହାତି ଏକ୍ସପର୍ଟ ସେଫ୍ ମାନେ ତ ଫର୍ ସିଓର ରହୁଥିବେ।
ଅବଭିୟସଲି, ଏତେ ବଡ଼ ପ୍ରପର୍ଟି ଆପଣ ଯଦି ରନ୍ କରୁଛନ୍ତି, ଆପଣଙ୍କୁ ଏକ୍ସପର୍ଟାଇଜ ଦରକାର।
ନିହାତି ଭାବରେ।
ତ without expertise, without supervision, it is quite Impossible.
Not possible.
So thing is that କି ପୁରା ଆମର ଅପରେସନ୍ ଟିମ୍, ଆମର F&B team ଆପଣଙ୍କୁ ଦେଖୁଥିବେ ଆପଣ କେତେ ଆକ୍ଟିଭ ଅଛନ୍ତି, they are super active. ତା ଛଡ଼ା ଆପଣଙ୍କର ମେନ୍ ଆମର MD sir, he is also involve.
ଆଜ୍ଞା ଆଜ୍ଞା
ସେ ଟୋଟାଲ ପ୍ରପର୍ଟି ସାରା is roaming କି କୋଉଠି କ'ଣ ସୁବିଧା ହେଲା, ଅସୁବିଧା ହେଲା, କାହାର ଗେଷ୍ଟଙ୍କର କ'ଣ ହେଲା, ପ୍ରପର କମ୍ୟୁନିକେସନ ବାଇ ୱାକି ଟକିଜ।
ଆଜ୍ଞା, Problem ହେଇନି ତ।
ତ କୌଣସି ଜିନିଷ କୌଣସି ଜାଗାରେ ବି ଆମର ଫ୍ଲକ୍ଚୁଏଟ୍ ନ ହଉ, ସେଇଟା ଆମର ମେନ୍ ଫୋକସ୍ ଥାଏ।
ଧ୍ୟାନ ରଖା।
ଆଉ ବାଦ ବାକି ସମସ୍ତେ ତ କରୁଛନ୍ତି, ଇଭେଣ୍ଟସ୍, କ୍ୟାଟରିଂ, ଭେନ୍ୟୁଜ୍, ଫୁଡ୍, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ପାର୍ଟ ସମସ୍ତେ କରୁଛନ୍ତି। ବଟ୍ ଆମେ କିଛି ୟୁନିକନେସ୍ ଆଣିବାକୁ ଚେଷ୍ଟା କରିଛୁ ଆମ ପ୍ରପର୍ଟିରେ।
ପ୍ରଫେସନାଲିଜିମ୍ ରହିଲେ ତ ଆସିଲା ୟୁନିକନେସ୍।
Obviously.
ଆଉ ସମସ୍ତେ ତ କରିବାକୁ ଗଲେ ସମସ୍ତେ ସବୁ ଜିନିଷ କରୁଛନ୍ତି।
ଆଜ୍ଞା ଆଜ୍ଞା
ମାନେ ଏ ଯୋଉ ଖା ଭୁଞ୍ଜ ଗିଳି ଯୋଉ କଥାରେ ଅଛି ଆମର, ସେଇଟା ହେଲା କଥା।
ତ ଆମେ ଚେଷ୍ଟା କରିବା କି ଖାଇବା ପାଇଁ।
ବାସ୍।
ଭୁଞ୍ଜ ଗିଳି ତ ସେଇଟା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ସେ ୱାର୍ଡଟା ହିଁ ନାହିଁ।
ନାହିଁ। ଗୋଟେ ଗୋଟେ ଜାଗାରେ ଆମେ ବି ଏକ୍ସପିରିଏନ୍ସ କରୁଛୁ, ବ୍ୟାଡ୍ ବିହେଭିୟର ହେଇଗଲା, ନହେଲେ ନାହିଁ ଯଦି କାହାକୁ ଗୋଟେ ଗେଷ୍ଟ ଧରକ ଆସିଥିବେ, କହୁଥିବେ କି ଭାଇ ଆଧୁରା ଆଉ ଟିକେ ଦଉନାହାନ୍ତି, ସେ ଷ୍ଟ୍ରେଟ୍ ମନା କରିଦେବେ। ତାର କହିବାରେ ପୋଲାଇଟନେସ୍ ବି ଥାଏ ଗୋଟେ ଜିନିଷ।
ନାଇଁ, ଆପଣ ପାଞ୍ଚ ଥର ମାଗିଲେ ବି ପାଞ୍ଚ ଥର ଦିଆଯିବ, 10 ଥର ମାଗିଲେ ବି 10 ଥର ଦିଆଯିବ।
ଆଜ୍ଞା
ଯେହେତୁ ଏଇଟା ବଫେଟ୍ ସର୍ଭିସ୍ ଆଉ ପର ପ୍ୟାକ୍ସ କାଲକୁଲେସନ୍ ହେଉଛି, ତ ଆପଣ ଅନଲିମିଟେଡ୍ ଖାଇପାରିବେ। କାହାକୁ ମନା କରିବା, କାହାକୁ କମ୍ ଦବା, ପାଞ୍ଚ ଥର ମାଗିବା, ସେଇଟା ଉଚିତ ନୁହଁ। ଏତେ ଅନପ୍ରଫେସନାଲ ବି କେହି ନାହାନ୍ତି। ବଟ୍ ଜିନିଷ କ'ଣ, ଗୋଟେ ଲୋକ ଗୋଟେ ଆସୁଛି, ଗୋଟେ ଇଭେଣ୍ଟକୁ ଆସୁଛି, ଆପଣ ତ ପ୍ରପର୍ଟି ଦେଖିଲେ, ସିଏ ବୁଲି ବୁଲି ଚାରିଆଡ଼େ ଖାଇବ ଆଜ୍ଞା। It's a huge property. ସିଏ ଯଦି ଷ୍ଟାର୍ଟର ଖାଇଲା, ଷ୍ଟାର୍ଟର ଖାଇକି ଯଦି ଚାରିପଟେ ଥରେ ବୁଲିଗଲେ, ଆମ୍ବିଏନ୍ସ ଦେଖିବା ପାଇଁ ବୁଲିଗଲେ, ଡେକୋରେସନ, ଆଉ ଥରେ ପୁଣି ଭୋକ ହବ, ପୁଣି ଆରାମସେ ଖାଇବେ।
ଆଉ ଥରେ ଭୋକ ହେଇଯିବ।
ତାକୁ ଖାଇକି ବି ପୁଣି ବୁଲିକି ରିଲାକ୍ସ ହେଇପାରିବେ ତାଙ୍କର ଅବଭିୟସଲି ହଜମ ବି ହେଇଯିବ।
Dessert ବଗେରା ଖାଇପାରିବେ ଆଉ। ଆଜ୍ଞା, ଆଜ୍ଞା।
ଆମେ ଚାହୁଁଛୁ ଲୋକ ଆସୁଛନ୍ତି ତ ଖୁସିରେ ଖାଇକି ଯାଆନ୍ତୁ।
ବାସ୍, ସେତିକି ତ ଦରକାର, ଆଉ କ'ଣ? ଆରାମସେ ଆସିବ, ବୁଲାବୁଲି କରିବ, ଖାଇ ପିଇକି ଯିବ।
ମେନ୍ କୋର୍ସରେ ରାଇସ୍, ତା ସହିତ ଆପଣମାନେ ଦେଖିପାରୁଥିବେ ଖାସି ମାଂସର ଝୋଳ, ତା ସହିତ ଡାଲି ଅଛି, କୋବି ଅଛି, ଆଉ ଆତ୍ମସନ ତ ଦେଖିପାରୁଥିବେ ଏକ୍ସଟ୍ରା ତା ଭିତରେ ପନିର ବି ଅଛି ଆଉ ରୁଟି ବି ଅଛି। ସବୁଗୁଡ଼ାକ ଟ୍ରାଏ କରିବା। ଆଉ ଆତ୍ମସନ ଯେମିତି କହିଲା, ଷ୍ଟାର୍ଟର ସବୁ ତ ଭଲ ଥିଲା, ମେନ୍ କୋର୍ସ ଦେଖିବା କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ସେ ପୁରା ସିଝିଛି, ଆପଣ ଦେଖିପାରୁଥିବେ। ଧରିଲା ମାନେ ସେ ପୁରା ବାହାରିଯିବ। ଦେଖିପାରୁ ନା, ମାଂସର କ୍ୱାଲିଟି ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ। କାରଣ ଏମିତି ବଡ଼ ବଡ଼ ଭୋଜିରେ, ବଡ଼ ବଡ଼ ଇଭେଣ୍ଟସରେ କ'ଣ ମଟନ୍ କ୍ୱାଲିଟିଟା ମେଣ୍ଟେନ୍ ହେଇପାରେନି, ଯେହେତୁ ବଲ୍କରେ ହେଉଛି। କିନ୍ତୁ ଆମେ ଯେହେତୁ ଦେଖୁଛୁ ମଟନ୍ କ୍ୱାଲିଟି ଭଲ ଅଛି। ଆମେ ଯେତେବେଳେ ସୁପ୍ଟା ଟ୍ରାଏ କଲୁ, ମଟନ୍ ସୁପ୍, ମଟନ୍ ସୁପ୍ର ସେ ଯେଉଁ ଚର୍ବିର ତାର ଯେଉଁ ଫ୍ଲେଭରଟାରୁ ଜଣା ପଡ଼ିଯାଉଥିଲା ମଟନ୍ର କ୍ୱାଲିଟି କେମିତି ହେଇଥିବ। ମଟନ୍ ଗ୍ରେଭି ଟ୍ରାଏ କଲୁ, ବହୁତ ହି ବଢ଼ିଆ ଅଛି। ଗ୍ରେଭିଟାରୁ ଏ ଯେଉଁ ଆମର ଗରମ ମସଲାର ଫ୍ଲେଭର ହାଲକା ଆସୁଛି। ଆଉ ଆପଣମାନେ ତ ଜାଣିଥିବେ, ମଟନ୍ ଟିକେ ଗରମ ମସଲା ସହିତ ମାନେ ଭଲ କମ୍ବିନେସନ୍ ଥାଏ। ସେ ତାର ଯେଉଁ ଝୋଳ ଅଛି, ଝୋଳରେ ଟିକେ ହାଲକା ଗରମ ମସଲାର ଫ୍ଲେଭର ବାହାରିଲେ ମଟନ୍ର ଟେଷ୍ଟକୁ ପୁରା ଏନହାନ୍ସ କରିଦିଏ। ଭାତ ସହିତ ସେ ଗ୍ରେଭି ଗୋଳେଇ ଖାଇଲେ ବଢ଼ିଆ ଲାଗିଲା।
ମଟନଟା କୋଉଠୁ କେମିତି କ'ଣ କଲେକ୍ଟ କରନ୍ତି?
ମଟନ୍ ଆମର ଦୁଇ ତିନି ଜଣ ଭେଣ୍ଡର ଅଛନ୍ତି। ଯୋଉ ବି ମଟନ୍ ଦଉଛୁ କି ଯାହା ବି କ୍ୱାଲିଟି ଦଉଛୁ, ଆମେ ପ୍ରପରଲି ଗେଷ୍ଟକୁ କହୁଛୁ କି ଆପଣ ପର୍ଟିକୁଲାରଲି ଠିଆ ହୁଅନ୍ତୁ, ଯେତେବେଳେ ମଟନ୍ କଟା ହେଉଛି ଆପଣ ଦେଖନ୍ତୁ କେଉଁ ଭଳିଆ ଆପଣଙ୍କର ଖାସି କଟା ହେଉଛି କି ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଯେଉଁ, କାରଣ ଆପଣ ଜାଣିଥିବେ 12 କିଲିଆ ଖାସି, 14 କିଲିଆ ଖାସି ଏଗୁଡ଼ାକ ସବୁ ଶୁଣିଥିବେ ଆପଣ। ତ ପର୍ଟିକୁଲାର ସେଇ ଜିନିଷ ଗୁଡ଼ାକ ଆମେ ମେଣ୍ଟେନ୍ କରୁ। କଷ୍ଟମରର ଯାହା ଡିମାଣ୍ଡ ରହେ, ଆମେ ସେଇ ହିସାବରେ ତାକୁ ଫୁଲଫିଲ୍ କରୁ। ଯେତେବେଳେ ଯାହାର ଡିମାଣ୍ଡ ରହେ କଷ୍ଟମର କି ଆପଣ ମଟନ୍ ଆମେ ଦେଖିବାକୁ ଚାହୁଁଛୁ, ଲାଇଭ୍ କଟ୍ ଦେଖିବାକୁ ଚାହୁଁଛୁ, କେମିତି ଅଛି ମଟନ୍, କ'ଣ ଅଛି, ତ ଆମେ ତାଙ୍କୁ ଏଣ୍ଟରଟେନ୍ କରୁ। ଆମେ କୌଣସି ଜିନିଷ ହିଡେନ୍ ରଖୁନି, ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ୍ କରୁ। ଲକ୍ଜୁରୀ କନଭେନସନ୍ ଆଣ୍ଡ ରିସୋର୍ଟ ହିସାବରେ ଫୁଡ଼ର କ୍ୱାଲିଟି ଯାହା ହେବା କଥା, ତାଠୁ ଟିକେ ଆମେ ଅଧିକ ଆଣିବାକୁ ଚେଷ୍ଟା କରୁଛୁ।
ମେନ୍ କୋର୍ସ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଯେମିତି କହିଥିଲି, ଯେତେବେଳେ ଭାଇଙ୍କୁ ପଚାରିଥିଲି ମେନ୍ ୟୁଏସ୍ପିଟା କ'ଣ, ଆଉ ଭାଇ ଆମକୁ କହିଥିଲେ ଆପଣ ଖାଇସାରନ୍ତୁ ତାପରେ ଜାଣିବେ।
ଆକ୍ଚୁଆଲି ଠିକ୍ କଥା ପୁରା କହିଥିଲେ। ଖାଇସାରିଲା ପରେ ମୁଁ ଏମିତି କେଉଁ ଗୋଟେ ଆଇଟମ୍କୁ ଏମିତି ବାଛିଦେବିନି ଯେ ହଁ, ଏଇ ଆଇଟମ୍ଟା ଖାଲି ଭଲ ଲାଗୁଛି ବୋଲି। ଆକ୍ଚୁଆଲିରେ ଯେତିକ ଆଇଟମ୍ ମୋ ପ୍ଲେଟ୍ରେ ଥୁଆ ହେଇଛି, ସବୁଗୁଡ଼ା ପୁରା ଏକ ସେ ବଢ଼କର ଏକ। ଆଉ ମେନଲି ଯେଉଁ ମଟନ୍ଟା ରହିଲା ନା, ଓଫ୍, ପୁରା ଦିଲଖୁଶ ହେଇଗଲା ସିରିୟସଲି। ମାନେ ମାଂସଟା ପୁରା ପ୍ରିମିୟମ୍ କ୍ୱାଲିଟି ଅଛି, ପୁରା ଓରିଜିନାଲ୍ ଖାସି ଆପଣ ଯେଉଁ କହିବେ, ସେଇ ଖାସି ମାଂସ ହିଁ ଅଛି। ଆଉ ଖାସି ବିଷୟରେ ତ ଭାଇ ଏକ୍ସପ୍ଲେନ୍ କଲେ, ଆପଣ ନିହାତି ଭାବରେ ଶୁଣିଥିବେ। ଆଣ୍ଡ ସେକେଣ୍ଡ ଜିନିଷ ହେଲା କ୍ୱାଲିଟି ଅଫ୍ ଇନଗ୍ରିଡ଼ିଏଣ୍ଟସ୍। ସେଇଟା ହେଲା ମେନ୍ ଜିନିଷ। ଯଦି ଇନଗ୍ରିଡ଼ିଏଣ୍ଟସ୍ ହିଁ ଭଲ ନଥିବ, ତ ଅବଭିୟସଲି ଖାଇବାର ଟେଷ୍ଟ ବିଲକୁଲ ଆସିବ ନାହିଁ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଆପଣ ଘରେ କରନ୍ତୁ କି ରେଷ୍ଟୁରାଣ୍ଟ କରନ୍ତୁ କି ଭୋଜିରେ କରନ୍ତୁ, ଯେଉଁଠି କରୁଛନ୍ତି କରନ୍ତୁ, ତ କ୍ୱାଲିଟି ଅଫ୍ ଇନଗ୍ରିଡ଼ିଏଣ୍ଟସ୍ ରହିଲା। ତାପରେ ସେକେଣ୍ଡ କଥା ରହିଲା, କୋଉଟା ବେଶୀ ସ୍ପାଇସି ନାହିଁ କି କୋଉଟା ବେଶୀ ଅଏଲି ନାହିଁ, ଯେମିତି ନର୍ମାଲ ହେବା କଥା। କହିବାକୁ ଗଲେ ଆପଣ ଆସୁଛନ୍ତି ରିସର୍ଟରେ ଖାଇବା ପାଇଁ, କିନ୍ତୁ ପୁରା ଘରୋଇ ଟାଇପ୍ର ଖାଦ୍ୟ ଖାଇକି ଯିବେ ଆପଣ। ଏଇଟା ହେଲା ତ ମେନ୍ ଜିନିଷ। ଯଦି ଗୋଟେ ଲୋକ ପଇସା ଖର୍ଚ୍ଚ କରୁଛି, ଭୋଜି ଭାତ ହଉ ଯାହା ହଉଛୁ, ଲାଷ୍ଟକୁ ତାକୁ ଗୋଟେ ଜିନିଷ ଦରକାର କି ତାକୁ ଗୋଟେ ୱା ୱା ଶୁଣିବାର ଦରକାର ଅଛି। ମାନେ ଲୋକମାନେ ଆସିକି ଯେମିତି ଖୁସି ହେଇକି ଯାଆନ୍ତୁ, ତା ପରଦିନ ସକାଳୁ ଉଠିକି କହିବେ, ଆରେ ତମର ଭୋଜିଟା ହେଇଥିଲା, ବ୍ରତଘର ଭୋଜି ହେଇଥିଲା କି ବାହାଘର ଭୋଜି ହେଇଥିଲା, ଗୋଟେ ଦିଲଟା ଖୁସି ହେଇଗଲା ଏକାଥରେ ନା, ମନ କିଣିଦେଲା ତମ ଖାଇବାଟା। ଏତିକି ଶୁଣିଦେଲେ ନା ପଇସାଟା ଏଇଠି ଉଠିଯାଏ ନା କ'ଣ ଭାଇ? ସେଇଟା ହେଲା କଥା।
ଗୋଟେ ଭଲ ଆମ୍ବିଏନ୍ସ ସାଙ୍ଗକୁ ଗୋଟେ ଭଲ ଫୁଡ୍ ଯୋଉ ମଜାଟା ଦିଏ, ସେଟା ଲାଇଫ ଟାଇମ୍ ଗୋଟେ ମେମୋରେବଲ ମୋମେଣ୍ଟ ରୁହେ।
ସତ ତ ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଆଉ ସବୁ ଡିଟେଲ୍ ଏକାଥରେ ପ୍ରୋଭାଇଡ଼ କରିଦେଇଛୁ। ଇଭେନ୍ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ଆପଣ ଡାଇରେକ୍ଟ ଫୋନ୍ କରି କଣ୍ଟାକ୍ଟ କରିପାରିବେ, ଡାଇରେକ୍ଟ ବୁକିଂ କରିପାରିବେ। କାରଣ ଅନଲାଇନ୍ ବି ବୁକିଂ ଆଭେଲେବଲ୍ ଅଛି। ଆସନ୍ତୁ, ଗୋଟେ ଥର ନିହାତି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ନା ସତରେ ଆପଣଙ୍କର ବି ଦିଲ ଖୁସି ହେଇଯିବ। ଆଉ ତାପରେ ବହୁତ ଜଲ୍ଦି ପ୍ରାଇଭେଟ୍ ପାର୍ଟିଜ୍ ଗୁଡ଼ା ବି ଅର୍ଗାନାଇଜ୍ ହେବାକୁ ଯାଉଛି, ଯେଉଁଟାକି ଆମେ ବହୁତ ଜଲ୍ଦି ଡିସକ୍ଲୋଜ୍ କରିବାକୁ ଯାଉଛୁ। ତାର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆମକୁ ଫର୍ ସିଓର ଇନଷ୍ଟାଗ୍ରାମ ପେଜ୍ରେ ଫଲୋ କରନ୍ତୁ, କାରଣ ଆମେ ଷ୍ଟୋରି ହେଲା, ପୋଷ୍ଟ ହେଲା, ତା ଦ୍ୱାରା ଆପଣଙ୍କୁ ଅପଡେଟ୍ କରିବୁ। ତ ନିହାତି ଭାବରେ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ଆସନ୍ତୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ସେବେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।